ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ମହିଳାଙ୍କୁ ଟ୍ରାକ୍ଟରରେ ଚପେଇ ମାରିଦେବା ପାଇଁ ଉଦ୍ୟମ କଲେ ଟ୍ରାକ୍ଟର ମାଲିକ। ବେଆଇନ ଗଞ୍ଜେଇ ଚାଷ ଏବଂ ଏହାର ଚୋରା ଚାଲାଣ ରୋକିବା ସମ୍ପର୍କରେ ପରିକ୍ରମା କଲା ସଚେତନତା ରଥ। ଗଡ଼ଜାତ ମହୋତ୍ସବର ଉଦ୍ଘାଟନୀ ଦିବସରେ ସମ୍ବଲପୁରୀ ନାଚରେ ଦୁଲୁକିଲା ମଞ୍ଚ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଲଲାଟେନ୍ଦୁ ମିଶ୍ର। ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତାକୁ ଉଦ୍ଘାଟନ କଲେ ବିଧାୟକ ନିତ୍ୟାନନ୍ଦ ସାହୁ। ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 5ର କରାଗଲା ସଫଳ ପରୀକ୍ଷଣ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଦେଉଳା ଗ୍ରାମର ଭଜହରି ପାତ୍ରଙ୍କ ଟ୍ରାକ୍ଟର ବେଆଇନ ଭାବେ ମାଟି ପରିବହନ କରୁଥିବା ସମୟରେ ମାଟି ବୋଝେଇ ଟ୍ରାକ୍ଟରଟି ସେହି ଗ୍ରାମର ଅନନ୍ତ ରାଉଳ, ଅଜୟ କୁମାର ଦାସ ଅଧିକାରୀ ଓ ତାଙ୍କ ପରିବାରର କିଛି ମହିଳା ସଦସ୍ୟମାନେ ଭଜହରି ପାତ୍ରଙ୍କ ବେଆଇନ ମାଟି ଗାଡ଼ିକୁ ତାଙ୍କ ଜମି ଦେଇ ନ ଆସିବା ପାଇଁ କହିବା ପରେ ଗାଡ଼ିକୁ ଅଟକାଇଥିଲେ। ତାପରେ ଉତ୍କ୍ଷିପ୍ତ ହୋଇଉଠିଥିଲେ ଭଜହରି ପାତ୍ର। ବିରୋଧ କରୁଥିବା ମହିଳା ଓ ଏହି ବ୍ୟକ୍ତିମାନଙ୍କୁ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ କରୁଥିବା ସମ୍ପର୍କରେ ବାଲିଆପାଳ ଥାନାରେ ଅଭିଯୋଗ କରିବା ସହିତ ବାଲିଆପାଳ ତହସିଲଦାରଙ୍କୁ ଅଭିଯୋଗ ପରେ ଗୋଟିଏ ମାଟି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି ପ୍ରଶାସନ।
ଘଟଣା ହେଲା, ମୁଁ ଯାଉଥିଲି ସାଇକେଲରେ, ସେ ଅନନ୍ତ ରାଉଳ ଘର ପାଖରେ ପାଟି ହେଲା। କ'ଣ ପାଟି ହେଲା? ମୁଁ ଯାଉଛି କ୍ଷୀର ଆଣିବା ପାଇଁ ଯାଉଥିଲି ହେଲା। ଏ ପାଟି ହେଲା ଯେମିତି କ'ଣ ଅଶେଷ ଭାଷାରେ ଭଜ ଗାଳି ଦେଉଛି ସେ ସ୍ତ୍ରୀ ଲୋକମାନଙ୍କୁ। ସେ ଅନନ୍ତ ଠିଆ ହେଇଥିଲେ, ଗାଳି ଗୁଳା ଦେଉଛି। ଗାଳି ଦେବାର ମାନେ ଭଜ ତୁ ସେମିତି ନା, ଏତେ ବାଟ ଭାଷା ଏତେ ଖରାପ କରନା ଛୁଆ ହେଲା। ତାକୁ ବୁଝାଉଛି, ତା ବାପାଙ୍କୁ ବୁଝାଉଛି, ହେଲାନି। ତାପରେ ଲାଷ୍ଟ ଯେତେବେଳେ ଆମର ଗୋଟେ ସ୍ତ୍ରୀ ଲୋକ ଚପେଇ ଦେଉଥିଲା ହେଲା, ସେତେବେଳେ ମୁଁ ତା ଆମର ଟ୍ରାକ୍ଟରରେ।
କେଉଁଥିରେ ଚପଉଥିଲା?
ଟ୍ରାକ୍ଟରଟା ସେ ଡ୍ରାଇଭର ବସିଛି ନା ତା ଉପରେ, ସେ ଚପଉଥିଲା ଯେ ମୁଁ ତା ଉଠିକି ତା ଆମର ଡ୍ରାଇଭର, ରହ, ଠିଆ ଛୁଆ, ତୁ ସେମିତି ହେଉଛୁ କାହିଁକି? ଏ ତୁ ମାରି ଦେଇଥାନ୍ତୁ ଛୁଆ। ହଁ, ତାର ଗୋଟେ ନ୍ୟାୟ ଆମର ଦରକାର ନା।
ଠିକ୍।
ଯେଉଁ ବ୍ୟକ୍ତିମାନେ ଭଜହରିଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଜବତ ଗାଡ଼ି ସହିତ ଆସିଥିବା କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିଲେ।
ଦେଉଳା ଗାଁରେ ଭଜ ପାତ୍ର ବୋଲିକିରି, ଭଜହରି ପାତ୍ର, ବାପା ନାଁ ଅଜୟ ପାତ୍ର। ସିଏ କ'ଣ କରୁଛି, ଆମ ଗାଁରେ ଚାରିଆଡ଼ୁ ମାଟି ଖୋଳିକିରି ଏମିତି ସିଏ କରୁଛି, ଡେଲି ଡେଲି 10-15ଟା ଲେଖାଏଁ ଟ୍ରାକ୍ଟର, 2ଟା ଲେଖାଏଁ ଏ ଯେଉଁ JCB ଲଗେଇକିରି ମାଟି ଉଠୁଛି। ଆଦିବାସୀମାନଙ୍କୁ 5-10 ଟଙ୍କା ଦେଇଦେଲେ ମଦ ମାନେ ମାଂସ ଇଏ ଯେଉଁ ହାଣ୍ଡିଆ ଇତ୍ୟାଦି ଦେଇଦେଉଛି, ସେଇଥିରେ ସେମାନେ ଖାଇକିରି ମାଟି ଦେଉଛନ୍ତି ବହୁତ। ସେଥିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଅଛି, ନିଜର ଲ୍ୟାଣ୍ଡ ନୁହେଁ ସେଗୁଡ଼ାକ, ସେଥିରୁ ମାଟି ଉଠାଉଛନ୍ତି। ଆଉ ରାସ୍ତା ଏମିତି ସବୁ ଯେ ଆମର ବାଡ଼ ଫାଡ଼ ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ଯେଉଁ ଢଳି ରାସ୍ତା ଗୁଡ଼ାକ ଫାଟି ଯାଉଛି, ବହୁତ ଓଭରଲୋଡ଼ କରିକି ମାଟି ନେଉଛନ୍ତି। ବହୁତ ଥର ଆମେ ତାଙ୍କୁ ଅନୁରୋଧ କରିଛୁ, ବହୁତ ଗାଁ ବାଲା ବହୁତ ଥର କହିଛନ୍ତି, ଆଉ ଆମେ ତାଙ୍କୁ ବିରୋଧ ବି କରିଛୁ। ସର୍ବଶେଷରେ ହେଇଥିଲା ଯେ ନାଇଁ, ଖାଲି ଗାଡ଼ିଟି ମୁଁ ମୋର ନେବି, ମୋର ଯେତେବେଳେ ମାଟି ନେବି ଅନ୍ୟ ପଟେ ନେବି, ଏଇ ଭିଲେଜ ରୋଡ଼ ଦେଇକିରି ନେବି ନାହିଁ। କିନ୍ତୁ କେତେ ଦିନ ଧରିକି ପୁଣି ଚାଲୁଛି ଯେ ସେ କେତେ ଟ୍ରାକ୍ଟର ଯେ ସବୁ ଭଡ଼ାରେ ଆଣିବେ ଯେ ଆଜି ଏ କହେ, ସାର୍ ମୁଁ ଜାଣିନି, ମୁଁ ନୂଆ ଆସିଛି। ସେ କହେ ମୁଁ ଜାଣିନି, ଆଉ ଏଇ ଟ୍ରିପ୍ କହ ଏମିତି। କାଲି ବହୁତ ଟ୍ରିପ୍ ନେଇଛନ୍ତି। ଆଜି ଯେତେବେଳେ ପୁଣି ସେ ନିଜେ ନେଇକରି ଯାଉଛି, ଆମେ ପ୍ରାୟ 4:30 ଆଡ଼େ ମୁଁ କହିଲି ଯେ ଆରେ ମାନେ କାହିଁକି ନେଲ ନା, ମୁଁ ମୋ ଟ୍ରାକ୍ଟର ନେବି, କ'ଣ ହେଲା, କିଏ ମୋର କ'ଣ କରିବ, ଆଉ ଯାଉ କ'ଣ କରିବ, ମୁଁ ମାନେ ଭଜପାତ୍ର ନିଜେ କହୁଛି। ତାପରେ ପୁରା ଏତେ ସ୍ପିଡ଼ରେ ନେଇଗଲା ଯେ ଗାଡ଼ି ଫାଡ଼ି ଆମେ ସାଇଡ଼୍ କରି ପୁଣି ଫେରି ଆସିଲା। ଆମେ ସେତେବେଳେ ଗ୍ରାମବାସୀ ଆସିଲେନି କିଛି, ଆମେ ଅଟକେଇଲୁ। ଯେମିତି ଅଟକେଇଲୁ, ସିଏ ପୁରା ମାନେ ଆମକୁ ମର୍ଡ଼ର କରିବ ଗାଡ଼ି, କିନ୍ତୁ ଭିଡ଼ିଓ ଆମେ କରିଛୁ ସବୁ ବହୁତ ଗୁଡ଼ାକ। କେମିତି ପୁରା ଗାଡ଼ି ଉପରକୁ ଜମ୍ପ କରିକି ଆଉଛି। ତା ବାପା କହୁଛି ଚଲାଉ ବି ମାନସକୁ, କିଏ କ'ଣ କରିବ। ସିଏ କହୁଛି ମୁଁ ଜେଲରୁ ଆସିଛି କାଲି, ଆହୁରି ମର୍ଡ଼ର କରିବି, ଆଉ 20 ବର୍ଷ ଯିବି, ମାରିଦେମି ଶଳାକୁ, ତୁମେ କ'ଣ ଭାବିଛ? ତ ସେଇଠି ଆମ ସ୍ତ୍ରୀ ଲୋକମାନଙ୍କୁ ଅଶ୍ଳୀଳ ଭାଷା କହିକିରି ତାକୁ ଠେଲାପେଲା କରିକି ସବୁ କରିଛନ୍ତି, ଭିଡ଼ିଓ ଅଛି ସବୁ। ଏଇ ପ୍ରକାର କରିକିରି ଆମେ ବର୍ତ୍ତମାନ ଏଇସବୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ। ଆଉ ଏବେ ତହସିଲଦାର ପଠେଇଥିଲେ, ମାନେ ଗାଡ଼ି ତାଙ୍କୁ ପଠେଇଥିଲେ। ଏବେ ନ୍ୟାୟ ହଉ, ଭିଲେଜ ରାସ୍ତା ଭାଙ୍ଗି ଯାଉଛି, ଯାହାକି ଆମେ ତାର ରକ୍ଷଣାବେକ୍ଷଣ କରୁଛୁ। ଆଉ ମାନେ ଅମାନସିକ ଭାବରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଏବଂ ଆଦିବାସୀ ଯେଉଁମାନେ କି ଜାଣିନାହାନ୍ତି ତାଙ୍କୁ ମାନେ ମଦ ହାଣ୍ଡିଆ ଦେଇକିରି ମାଟି ଖୋଳିବା ଜିନିଷଟା ଆଟେମ୍ପ୍ଟ ଟୁ ମର୍ଡ଼ର, ପୁରା ଆମକୁ ମାନେ ମାରିବାକୁ ଉଦ୍ୟତ। ସେ ମାନେ ଯେତେ ଏଇ ସାର୍ ଯଦି ନଥାନ୍ତେ, ଇଏ ଉଠି ପଡ଼ିକି ଷ୍ଟିୟରିଂ ପାରା ମାନେ ତାକୁ ଇଏ କଲା, ନହେଲେ ସେ ପୁରା ଏମିତି ପିକଅପ୍ କରିକି ଇଏ କରୁଛି। ଆଉ ମଦ ଯେ ଏମିତି ଖାଇଛନ୍ତି ଯେ ଆଉ କୁହା ନ ଯାଏ। ଭଜହରି ଏମିତି, ତା ବାପା ବି ଆଉ ତା ମା ବି ଆସେ। ବାପା ନାମ ଅଜୟ ପାତ୍ର।
ମାଟି ଚୋର ତଥା ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ସୂଚନା ଅଧିକାର ସଂଘର ସଭାପତି ଦାବି କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଅବାଞ୍ଛିତ କଥା। ଏଇଟା ଦେଶର ଗଣତନ୍ତ୍ର ବିରୋଧୀ। ଏଇ ଯେଉଁ ଲୋକ ମାଟି ଖୋଳୁଛି, ଜଣେ ଗରିବ ଲୋକ ଝୋଡ଼େ ମାଟି ନେଲେ ତା ପାଇଁ ମୋଟା ଅଙ୍କରେ ଫାଇନ୍। କିନ୍ତୁ ମୋତେ ଲାଗୁଛି ଯିଏ ଏଭଳି ବାଜେ କଥା କହିକି ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସିଏ ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଜି ମୁଁ ବର୍ତ୍ତମାନ ଲେଖିକି ଗୋଟେ ଦେଇ ଆସିଲି ଯେ କାଳରୁଇ ସେ ପୁଲ ପାଖରୁ ମହାବଳା ପର୍ଯ୍ୟନ୍ତ ସେ କୂଳକୁ, ମାନେ ଆମର ଇରିଗେସନ୍ ବନ୍ଧ ପାଖେ ପାଖେ ସେ ମାଟି ସବୁ ନେଇକି ବିକ୍ରି ହେଉଛି। ତେଣୁ ଇଏ ଟ୍ରାକ୍ଟର ମହାସଂଘ କରିଛନ୍ତି, ସେମାନେ ଠିକ୍ ଭାବେ କାର୍ଯ୍ୟ କରନ୍ତୁ। ଏଭଳି ଇଲିଗାଲ କାମ କଲେ, ଯେଉଁଟାକି ସମାଜ ବିରୋଧୀ କାର୍ଯ୍ୟ କଲେ, ତାକୁ ସାଧାରଣ ଲୋକ ସବୁବେଳେ ନିନ୍ଦା କରିବେ ଏବଂ ଯେଉଁମାନେ ଏଭଳି ମାନେ ସମାଜ ବିରୋଧୀ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏହି ଘଟଣା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ସହ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣ ରୋକିବା ସମ୍ପର୍କରେ ସଚେତନତା ରଥ। ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ବ୍ୟାପକ ଭାବରେ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ରୋକିବା ଦିଗରେ ପ୍ରୟାସ ଜାରି ରହିଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ପକ୍ଷରୁ ବେଆଇନ ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ସମ୍ପର୍କରେ ଜନସଚେତନତା ଉଦ୍ଦେଶ୍ୟରେ ଏକ ରଥ ଜିଲ୍ଲା ପରିକ୍ରମା କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରିଥିବା ଏହି ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ରଥ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ରହୁଥିବା ପଞ୍ଚାୟତ ବ୍ରାହ୍ମଣୀପାଲି, ଆମ୍ବଝରୀ, ବଘିଆପଡ଼ା, ଟିକରପଡ଼ା, ଶଗଡ଼ା, ଗୁନ୍ଦୁଲିଆ ଆଦି ଅଞ୍ଚଳ ଓ କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା ସହିତ ଜନସାଧାରଣଙ୍କୁ ଅବକାରୀ ଆଇନ ସମ୍ପର୍କରେ ସଚେତନତା କରିବା ସହିତ ବେଆଇନ ଗଞ୍ଜେଇ ଓ ମଦ କାରବାରରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଗଞ୍ଜେଇ ଚାଷ ଓ ବ୍ୟାପକ ମଦ କାରବାର ହେଉଥିବା ଗ୍ରାମଗୁଡ଼ିକର ଜନପ୍ରତିନିଧି ଓ ସଚେତନ ନାଗରିକମାନେ ଏ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ପ୍ରଶାସନକୁ ଜଣାଇବାକୁ ନିବେଦନ କରାଯାଇଛି। ଏଥିସହିତ ପାଲା ମାଧ୍ୟମରେ ମଧ୍ୟ ଲୋକଙ୍କୁ ବେଆଇନ ଗଞ୍ଜେଇ ଚାଷ ନ କରିବାକୁ ସଚେତନ କରାଯାଇଛି। ଜିଲ୍ଲାରେ ଗଞ୍ଜେଇ ଚାଷ ଏକ ସାମାଜିକ ବ୍ୟାଧି ହୋଇସାରିଥିବା ବେଳେ ଗରିବ ଚାଷୀ ଓ ବେକାର ଯୁବକମାନେ ଅର୍ଥ ଲୋଭରେ ପଡ଼ି ନିଜକୁ ଏହି ବେଆଇନ ଚାଷରେ ନିୟୋଜିତ କରି ଧରାପଡ଼ିଲେ ଜୀବନସାରା ଜେଲ୍ କୋଠରୀ ମଧ୍ୟରେ କାଳାତିପାତ କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ଏହି ଅପରାଧରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଚାଷୀ ଋଣ ବାହାନାରେ ବିଭିନ୍ନ ସଂସ୍ଥାରୁ ଋଣ ଆଣି ଗଞ୍ଜେଇ ଚାଷରେ ଲଗାଇଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ପକ୍ଷରୁ ଏହି ବେଆଇନ ଚାଷରୁ ନିବୃତ୍ତ ରହିବାକୁ ସଚେତନତା ରଥ ମାଧ୍ୟମରେ ନିବେଦନ କରାଯାଇଛି। ଏହି ସଚେତନତା ରଥ ଉଦ୍ଘାଟନ ଅବସରରେ ଜିଲ୍ଲା ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରିଛନ୍ତି ପୁରୀ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଲଲାଟେନ୍ଦୁ ମିଶ୍ର। ପ୍ରଥମେ ବ୍ରହ୍ମଗିରି ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ପ୍ରଧାନମନ୍ତ୍ରୀଙ୍କ ଟିବି ବିଶ୍ୱାମିତ୍ର ଯୋଜନାରେ ରୋଗୀମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ପରେ ପରେ ସେଠାରୁ ଖଜୁରିଆରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଗସ୍ତ କରି ପ୍ରାୟ 7 ଜଣ ଯକ୍ଷ୍ମା ରୋଗୀଙ୍କୁ ସଚେତନ ଓ ସତର୍କ ରହିବା ପାଇଁ ଆଲୋଚନାରେ ଜଣାଇଥିଲେ। ବଦ୍ରିନାଥ ମିଶ୍ର, ଡକ୍ଟର କଳ୍ପନା, ରାଜୀବ ବିଲୋଚନ ମହାନ୍ତି ଉପସ୍ଥିତିରେ ରୋଗୀମାନଙ୍କୁ ମେଡିସିନ ପ୍ୟାକେଜ ମଧ୍ୟ ଦିଆଯାଇଥିଲା।
ଯେଉଁ ପ୍ରଧାନମନ୍ତ୍ରୀ ଟିବି ନିକ୍ଷୟ ମିତ୍ର ଯୋଜନା, ଯେଉଁଥିରେ ସବୁ ଯକ୍ଷ୍ମା ରୋଗୀମାନଙ୍କୁ ଗୋଟିଏ ଫୁଡ଼୍ ବାସ୍କେଟ୍ ଦିଆଯିବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ସେପ୍ଟେମ୍ବର ମାସରେ, ସେଇ ତାଙ୍କର ଆହ୍ୱାନ ଅନୁସାରେ ଆଉ ଆମର ଆଜି ଏଇ ବ୍ଲକରେ ଦେବା ଆରମ୍ଭ ହେଇଛି। ଏବଂ ଯେଉଁମାନେ ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସ୍ପନ୍ସର କରୁଛନ୍ତି, ସେମାନେ ଆଜି ଗୋଟେ ଗୋଟେ ଫୁଡ଼୍ ବାସ୍କେଟ୍ ଦେଲେ। ଆଜି ଆମର ଯିଏ ଅଛନ୍ତି ଆୟୁଷ ମେଡ଼ିକାଲ ଅଫିସର ଏଇ ବ୍ରହ୍ମଗିରିର, ସିଏ ଏବଂ ତାଙ୍କର ଆଉ ଚାରିଜଣ କର୍ମଚାରୀ, ସେମାନେ ଆଜି ଚାରୋଟି ଯକ୍ଷ୍ମା ରୋଗୀଙ୍କୁ ଆଜି ଫୁଡ଼୍ ବାସ୍କେଟ୍ ଦେଇଛନ୍ତି। ଏବଂ ଏଇ ଧାରା ସେ 6 ମାସ ପର୍ଯ୍ୟନ୍ତ ଦେବେ, କାରଣ ଏଇ ଔଷଧ ସହିତ ତାଙ୍କୁ ସୁଷମ ଖାଦ୍ୟ ଖାଇଲେ ଯକ୍ଷ୍ମା ରୋଗୀମାନେ ଜଲ୍ଦି ଭଲ ହେବେ।
ଡକ୍ଟର ଲଲାଟେନ୍ଦୁ ମିଶ୍ର ସେଠାରୁ କାର୍ଯ୍ୟକ୍ରମ ସମାପନ କରି ସେଠାରୁ ପୁରୀକୁ ଫେରିଯାଇଥିଲେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପହିଲି ଭୋଗ ଆରମ୍ଭ ହୋଇଯାଇଛି। ପ୍ରାତଃ 3 ଘଟିକା ସମୟରେ ମନ୍ଦିର ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ଫୁଲହାର, ତୁଳସୀହାର ଠାକୁରଙ୍କୁ ଲାଗି କରାଯାଇଥିଲା। ଭୋର 4 ଘଟିକା ସମୟରେ ଖେଚୁଡ଼ି, ଡାଲମା, ଖଟା ଭୋଗ ଲାଗି କରାଯାଇଥିଲା।
ତାପରେ ବଲ୍ଲଭ ଭୋଗ ଲାଗି, 10:30 ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳାପୂର୍ଣ୍ଣ ପୂଜା କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତି, ଧନୁମୁଆଁ ଭୋଗ ଲାଗି କରାଯାଇଥିଲା। ତାପରେ ପହଡ଼ ପଡ଼ିଥିଲା। ଏହି ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଚାଲିବ। ପୂଜକ ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପହିଲି ଭୋଗ ନୀତି ସମ୍ପନ୍ନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ବଳରାମଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ 6ଟା 3ଟା ସମୟରୁ ମନ୍ଦିର ଖୋଲା ହୋଇ, ରାତ୍ର 3ଟାରେ ମନ୍ଦିର ଖୋଲା ହୋଇ ମନ୍ଦିରର ମଙ୍ଗଳ ଆଳତି, ଠାକୁରଙ୍କର ସ୍ନାନ ପରେ ପହିଲି ଭୋଗ ନୀତି ଲାଗି, ତାପରେ ବଲ୍ଲଭ, ତାପରେ ମଧ୍ୟାହ୍ନ ଖେଚୁଡ଼ି ଧୂପ, ତାପରେ ମଧ୍ୟାହ୍ନ ଧୂପ, ତାପରେ ମଙ୍ଗଳାରୋପଣ କର୍ମ, ଏସବୁ ନୀତି ଅନୁଷ୍ଠିତ ହେବ। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ପହିଲି ଭୋଗ ଚାଲୁ ରହିବ।
ଅନୁଷ୍ଠିତ ହେଲା ବାଲିଆପାଳ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା। ବାଲିଆପାଳ ବ୍ଲକ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ବିଧାୟକ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଲିଆପାଳ ବ୍ଲକ ବିଡ଼ିଓ ବିନୋଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ହେମନ୍ତ ଦାସ, ପ୍ରଧାନ ଶିକ୍ଷକ ସମରଞ୍ଜନ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ଏବିଓ ନମିତା ପ୍ରଭା ସାମଲ ସଭାପତିତ୍ୱ କରିଥିବା ବେଳେ ଅତିଥି ପରିଚୟ କରିଥିଲେ ଶିକ୍ଷକ ନେତା ତଥା ବରିଷ୍ଠ ସାଇନ୍ସ ଶିକ୍ଷକ ଇକିଡ଼ପାଳ ଉଚ୍ଚ ବିଦ୍ୟାଳୟର ପ୍ରଦୀପ କୁମାର ପାତ୍ର। ଖେଳ ପରିଚାଳନା କରିଥିଲେ ବରିଷ୍ଠ ଖେଳ ଶିକ୍ଷକ ସୁବର୍ଣ୍ଣରେଖା ନୋଡାଲ ହାଇସ୍କୁଲର ଅମରେନ୍ଦ୍ର ପାତ୍ର। ଏହି ପ୍ରତିଯୋଗିତାରେ 200 ସ୍କୁଲ ଭାଗ ନେଇଥିଲେ। ସନ୍ଧ୍ୟାରାଣୀ ଗିରି, କାର୍ତ୍ତିକ ପିତାବାସ ଗିରି, ପଦ୍ମଲୋଚନ ବାରିକ, ପ୍ରଦୀପ କୁମାର ଦତ୍ତ, ପ୍ରଭାସ ସାମଲ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ସହ ଯୋଗ ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପିଲା ଲିଷ୍ଟଟା ଟିକେ କାଉଣ୍ଟର ପାଖକୁ ଆଣନ୍ତୁ। ଅଣ୍ଡର 14, ଅଣ୍ଡର 14 200 ମିଟର ପିଲା ଲିଷ୍ଟଟା ଟିକେ ଆଣନ୍ତୁ। ଅଣ୍ଡର 14 200 ମିଟର ପିଲା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ସାଧୁଚରଣ ଖେଳପଡ଼ିଆଠାରେ ବହୁ ପ୍ରତୀକ୍ଷିତ ଷଷ୍ଠ ଗଡ଼ଜାତ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ବିରାମଚନ୍ଦ୍ରପୁର ଗ୍ରାମସ୍ଥିତ ବାବା ସୁବର୍ଣ୍ଣମେରୁ ପୀଠରୁ ଦିବ୍ୟଜ୍ୟୋତି ଆସି ମହୋତ୍ସବ ପଡ଼ିଆରେ ପହଞ୍ଚିଲା ପରେ ବୌଦ୍ଧ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଓ ଜଗତର ନାଥ ଜଗନ୍ନାଥଙ୍କଠାରେ ମଞ୍ଚାସୀନ ଅତିଥିଗଣ ପୂଜାର୍ଚ୍ଚନା କରିବା ପରେ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, ଗଞ୍ଜାମ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଜ ପ୍ରଧାନ ଉପସ୍ଥିତ ରହିଥିଲେ। ଦୁଃଖୀଶ୍ୟାମ ଗାଈଗୌରିଆ ମଞ୍ଚ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଲୋକଗୀତ ଏବଂ ଲୋକନୃତ୍ୟ ଓ ଲୋକବାଦ୍ୟ ଦର୍ଶକଙ୍କ ମନକୁ ମୁଗ୍ଧ କରିଥିଲା। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଫୁଲକେ ଭମର ଜନକେ କହି ସରଗ ସୁନ୍ଦର ତୋରା। ଏ ଫୁଲକେ ଭମର ଜନକେ କହି ସରଗ ସୁନ୍ଦର ତୋରା। ତୁଇ ଧାଙ୍ଗିରିକେ ମୁଇ ଧଙ୍ଗରା, ତୁଇ ଧାଙ୍ଗିରିକେ ମୁଇ ଧଙ୍ଗରା ରେ ମୁଇ ଧଙ୍ଗରା। କାଁ ବୋଲୁଛେ ଆମର ୟଙ୍ଗଷ୍ଟର ମାନେ? আর তুমি ଧାଙ୍ଗିରିକେ ଆମେ ଧଙ୍ଗରା, ଏ ନଡ଼ିଆ ଖାଇଲା ପରେ ଚାରୁ ନାଇଁ ହେଲେ ଝରମରା। ନଡ଼ିଆ ଖାଇଲା ପରେ ଚାରୁ ଧନ ନାଇଁ ହେଲେ ଝରମରା। ଗଲା ଗଲା ଗଲା।
ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଯାତ। ଡାଲ ଖାଇବୋ ଡାଲ ଖାଇବୋ, ଆଷାଢ଼ ମାସରେ ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଯାତ।
All parameters normal.
ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 5ର ବ୍ୟବହାରିକ ପରୀକ୍ଷା ଆଜି ଅପରାହ୍ନ 5ଟା 40 ମିନିଟ୍ ସମୟରେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର 4 ନମ୍ବର ଲଞ୍ଚପ୍ୟାଡ୍ ବା ଭଦ୍ରକ ଜିଲ୍ଲାର ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଗବେଷଣା କରାଯାଇଛି। 5000ରୁ 5500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ର ଚାଇନାର ବେଜିଂକୁ ଟାର୍ଗେଟ କରିବାରେ ସଫଳ ହୋଇପାରିବ ଏବଂ ଚୀନ, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଜାପାନ, ରୁଷ, ୟୁରୋପ, ତୁର୍କୀ, ଆରବ କଣ୍ଟ୍ରି ଏବଂ ଆଫ୍ରିକା ପର୍ଯ୍ୟନ୍ତ ଏହି ମିସାଇଲ୍ ପହଞ୍ଚିବାର କ୍ଷମତା ରହିଛି, ଯାହା 1.5 ଟନ୍ ପର୍ଯ୍ୟନ୍ତ ଉଭୟ ଅଣୁ ଓ ପରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି। ଆଇସିବିଏମ୍ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 5 ପରୀକ୍ଷା କରି ଭାରତ ବିଶ୍ୱର ଇଲାଇଟ୍ ଗ୍ରୁପରେ ସାମିଲ ହୋଇସାରିଛି। ଆଜିର ଏହି ପରୀକ୍ଷା ସମୟରେ ଆଇଲ୍ୟାଣ୍ଡର ଆଖପାଖ ପ୍ରାୟ 5 କିଲୋମିଟର ବ୍ୟବଧାନ ମଧ୍ୟରେ ମାଛ ମାରିବା ଓ ନିର୍ଦ୍ଦିଷ୍ଟ ପରିଧି ମଧ୍ୟରେ ଉଡ଼ାଜାହାଜ ଚଳାଇବାକୁ ନିଷେଧ କରାଯାଇଥିଲା। ଭାରତୀୟ ଷ୍ଟ୍ରାଟେଜିକ୍ କମାଣ୍ଡୋ ଫୋର୍ସର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯବାନମାନେ ଏହାର ପରୀକ୍ଷା କରିଥିଲେ। ଆଇସିବିଏମ୍ ବାଲିଷ୍ଟିକ୍ ମିଜାଇଲର ଗ୍ରୁପର ଏହା ଏକ ଅତ୍ୟାଧୁନିକ ମିଜାଇଲ, ଯାହାର ଲମ୍ବ 10.5 ମିଟର ଏବଂ ଓସାର 1.5 ମିଟର। ବାଉଁଶଶୁଣି ପୋଲିସ ଦ୍ୱାରା ଜବତ ହୋଇଥିବା 5 ଟନ୍ ବିସ୍ଫୋରକ ସାମଗ୍ରୀ ଉଡ଼ବିଲକା ଜଙ୍ଗଲରେ ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ନଷ୍ଟ କଲା ଭୁବନେଶ୍ୱରର କଣ୍ଟ୍ରୋଲର ଅଫ୍ ଏକ୍ସପ୍ଲୋସିଭର 5 ଜଣିଆ ପ୍ରତିନିଧି ଦଳ। ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ବାଉଁଶଶୁଣି ଥାନା ପୋଲିସ ପକ୍ଷରୁ ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋଛାପଡ଼ା ପଞ୍ଚାୟତର କିଛି ଗ୍ରାମବାସୀ ବିସ୍ଫୋରକ ବୋଝେଇ ଗାଡ଼ିକୁ ଧରି ବାଉଁଶଶୁଣି ପୋଲିସକୁ ଖବର ଦେଇଥିଲେ। ଗତ ଡିସେମ୍ବର 1 ତାରିଖରେ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଡ୍ରାଇଭର ରାଜେଶ ପ୍ରଧାନଙ୍କୁ ଅଟକ ରଖାଯାଇଥିଲା ଓ ରାମଚଣ୍ଡୀ କ୍ରସରର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ମାନ୍ୟବର କୋର୍ଟର ନିର୍ଦ୍ଦେଶକ୍ରମେ ବୁଧବାର ଦିନ 11 ଘଟିକା ସମୟରେ ଉଡ଼ବିଲକା ଜଙ୍ଗଲରେ ଏକ ମାଇନ୍ସରେ ପ୍ରାୟ 5 ଘଣ୍ଟା ଧରି ବେଆଇନ ବିସ୍ଫୋରକ ସାମଗ୍ରୀକୁ ନଷ୍ଟ କରାଯାଇଛି। ଏଥିରେ ଭୁବନେଶ୍ୱରରୁ 5 ଜଣିଆ ପ୍ରତିନିଧି ଦଳ ଆସି ନଷ୍ଟ କରିଛନ୍ତି। ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ଜବତ ହୋଇଥିବା 5 ଟନ୍ ବିସ୍ଫୋରକ ସାମଗ୍ରୀ ନଷ୍ଟ କରାଯାଇଛି। ବାଉଁଶଶୁଣି ପୋଲିସ ଦ୍ୱାରା ଜବତ ହୋଇଥିବା ବିସ୍ଫୋରକ ଗାଡ଼ି ଖୋଲାଯିବା ସହ ସମସ୍ତ ସାମଗ୍ରୀ ପୋଡ଼ାଯାଇଥିବା ଦେଖିବାକୁ ମିଳିଛି। ଗାଡ଼ି ଖୋଲାଯିବା ପରେ ଶକ୍ତି ପ୍ରାଇମ୍ କମ୍ପାନୀର 25 କିଲୋଗ୍ରାମ ଓଜନର 200 ପ୍ୟାକେଟ୍ ବିସ୍ଫୋରକ ସାମଗ୍ରୀ ବାହାରିବା ସହ 390ଟି ନନ୍ ଇଲେକ୍ଟ୍ରିକାଲ ଡେଟୋନେଟର, 50ଟି ଇଲେକ୍ଟ୍ରିକାଲ ଡେଟୋନେଟର ଓ 1500 ମିଟର ତାର ବାହାରିଥିବା ବାଉଁଶଶୁଣି ଭାରପ୍ରାପ୍ତ ଥାନା ଅଧିକାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୋବାଇଲ ବନ୍ଦ କର, ଫ୍ଲାଇଟ୍ ମୋଡ଼ କର, 12ଟା।
ଓଡ଼ିଶା ସରକାର ତଥା ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ବାଲିଆପାଳ ତହସିଲଦାରଙ୍କ ତରଫରୁ ଉକ୍ତ ସୈରାତ ସୋର୍ସରେ 144 ଧାରା ଲାଗୁ କରାଗଲା। ଏଣୁ ଉକ୍ତ ସୈରାତ ସୋର୍ସରୁ କୌଣସି ବ୍ୟକ୍ତି ବାଲି ଉଠାଇ ପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏଥିରୁ ବାଲି ଉଠାନ୍ତି, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ସୁବର୍ଣ୍ଣରେଖା ନଦୀରେ ବେଆଇନ ବାଲି ଖନନ ସ୍ଥାନକୁ 144 ଧାରା ଜାରି କଲେ ବାଲିଆପାଳ ତହସିଲଦାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଭୁକ୍ତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଚୋରାବାଲି ଉତ୍ତୋଳନ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ବଢ଼ାପାଳ, ପାଳପଡ଼ା, ଛଟକାନପୁର ବାଲି ଖାଦାନରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ଉପସ୍ଥିତିରେ ତିନୋଟି ସ୍ଥାନରେ ନାଲି ପତାକା ମାରି ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦେଇ 144 ଧାରା ଜାରି କରାଯାଇଛି।
ବାଲିଆପାଳର ଆମର ଦୁଇ ଗୋଟି ବାଲି ସୋର୍ସ ଅଛି। ବାଲି ସୋର୍ସ ଗୁଡ଼ା ବର୍ତ୍ତମାନ NGT order ମୁତାବକ ବନ୍ଦ ଅଛି ଏବଂ ଡେଲି କମ୍ପ୍ଲେନ୍ ଆସୁଛି ବାଲି ସୋର୍ସରୁ ବେଆଇନ ଉଠା ହେଉଛି ବୋଲି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଏବଂ ବାଲିଆପାଳ ତହସିଲର ଆଦେଶ ମୁତାବକ ଏଇ ଜାଗାରେ ଆମେ 144କୁ ଜାରି କଲୁ। ଯଦି କୌଣସି ଲୋକ ବେଆଇନରେ ୟାତରେ ପ୍ରବେଶ କରେ, ସେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ।
ଯଦି କେହି ଏହି ଆଇନ ନ ମାନି ବାଲି ଉତ୍ତୋଳନ କରିବା ପାଇଁ ଯାଆନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ ବୋଲି ସୂଚନା ଦିଆଯାଇଛି। ଏହି ତିନୋଟି ସ୍ଥାନରେ ବାଲି ମାଫିଆମାନେ ଚୋରା ବାଲି ଚାଲାଣ କରୁଥିବା ସମୟରେ ଖବର ପାଇ ବହୁତ ଥର ତହସିଲଦାର ଦୀପକ କୁମାର ଦାସଙ୍କ ନିର୍ଦ୍ଦେଶରେ ଫାଇନ୍ ଆଦାୟ କରାଯାଇଛି। ତେବେ ତହସିଲଦାର ଦୀପକ କୁମାର ଦାସଙ୍କ ଉପସ୍ଥିତିରେ 144 ଧାରା ଲାଗୁ କରାଯାଇଥିବାର ଦେଖିବାକୁ ମିଳିଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। କିସମ ପରିବର୍ତ୍ତନ ପାଇଁ 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ସାର୍। ବୁଧବାର ଦିନ ତହସିଲଦାର ନିଜ କଳିଙ୍ଗନଗର ସ୍ଥିତ ବାସଭବନ ସାମ୍ନାରେ ଜମି କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ତାଙ୍କଠାରୁ ରଙ୍ଗବୋଳା ନୋଟ୍ 45,000 ଟଙ୍କା ଜବତ କରାଯାଇଛି। ଏହାପରେ ଭିଜିଲାନ୍ସ ଟିମ୍ ତହସିଲଦାରଙ୍କୁ ଧରି ତହସିଲ କାର୍ଯ୍ୟାଳୟ ବେଗୁନିଆରେ ପହଞ୍ଚି ବିଭିନ୍ନ କାଗଜପତ୍ର ରାତି ଅଧ ପର୍ଯ୍ୟନ୍ତ ଯାଞ୍ଚ କରୁଥିବା ଜଣାପଡ଼ିଛି। କେସ୍ ନମ୍ବର 9/22ରେ ମାମଲା ରୁଜୁ କରି ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ ଜାରି ରଖିଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।